ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ମୋର ଇଚ୍ଛା ହେଇଥିଲା ବରା ବନେଇବା ପାଇଁ, ତ ମୁଁ ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ବରା ବନେଇଛି ଆଉ ତା ସାଙ୍ଗକୁ ଆଳୁ କଷା। ଆଳୁ କଷା ଯେମିତି ଦେଖାଯାଉଛି ସେମିତି ଟେଷ୍ଟି ବି ଆଉ ବହୁତ ବଢ଼ିଆ ହେଇଛି। ମୋ ହଜବେଣ୍ଡ ବର୍ତ୍ତମାନ ଖାଇକି ଟେଷ୍ଟ କରି କହିବେ କେମିତି ହେଲା, କେମିତି ହେଇଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
A1।
A1। ଯାହା ହଉ, ଖାଇ ଏତେ ଦିନ ପରେ କରିଛି ବରା ବା, ବହୁତ ଦିନ ପରେ। ଖାଅ, କେତେ ସୁନ୍ଦର ଦେଖାଯାଉଛି। ବାସ୍ନା ବି ଭଲ ହେଉଥିଲା ବା ବନେଇଲା ବେଳେ, ବାସ୍ନା ବି ଭଲ ହେଉଥିଲା। କେମିତି ଲାଗୁଛି? ଭଲ ଲାଗୁଛି ନା? ବାବା, ତମେ ଖାଉନ ଗୋଟେ ବରା? ବରା ଖାଉନ ଡାଡି ସାଙ୍ଗରେ ବସିକି ଖାଇବନି? ହଁ। ମାରୁଛୁ କ'ଣ?
No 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 no.
ଶୀତ ଦିନକୁ ଗରମ ଗରମ ବରା ସାଙ୍ଗକୁ ଆଳୁ କଷା ପୁରା ଏକଦମ ଟେଷ୍ଟି ଟେଷ୍ଟି। ଆସନ୍ତୁ କିଏ ଖାଇବେ ସାଙ୍ଗମାନେ। ଏଠି ବାପ ପୁଅ ଏଠି ଆମର ମାଡ଼ଗୋଳ ହେଉଛନ୍ତି। ମୋ ପୁଅଟା ଦୁଷ୍ଟ ହେଉଛି, କିଛି ଖାଉନି, ଖାଲି ଦୁଷ୍ଟ। ଆଉ ବାପ ତାର ଖାଉଛନ୍ତି ଆଉ ଡାଡି ତାଙ୍କର ଖାଉଛନ୍ତି। ଆଉ ଡାଡି, ତମେ କିଛି କହୁନ, ଭିଡ଼ିଓ ବନଉଛି ବା।
ଲଙ୍କା ଗୁଡ଼ାକ ହାବୁଡ଼ୁଛି ଭାରି।
ଲଙ୍କା ବଡ଼ ବଡ଼ କାଟିଥିଲି, ତମକୁ ଦେଖ ଯେମିତି ଦେଖାଯିବ। ଛୋଟ ଛୋଟ ଥୋଡ଼ି ନା କାଟିଛି। ଏଇ ଦେଖ, କେଡ଼େ ବଡ଼ ବଡ଼ କାଟିଛି।
ଲଙ୍କାଟା ପୁଣି ବାଛିବା ପଡୁଛି ନା।
ବାଛି ଖାଇବ ନା, ଆଉ କ'ଣ ଅଛି? ରାଗ ଟିକେ ଖାଅ, ରାଗ ଖାଇଲେ ବା ବାଘ।
ଆମେ କାହିଁ କୋଉ ଓଡ଼ିଆ ପର୍ବକୁ ଯିବା? ଆମେ ଏଇଠି ଭଲ କରି ଖାଇବା।
ହଁ, ତମେ ଗୋଟେ ଷ୍ଟଲ୍ ଲଗେଇଦିଅ, ମୁଁ ବନେଇଦେବି, ତମେ ବିକ୍ରି କରିବା। କେତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି, ଖାଅ। ଆମର ବରା ସାଙ୍ଗକୁ ଆଳୁ କଷା ପୁରା ଏକଦମ ବହୁତ ଦିନ ପରେ ବନେଇଲି। ଆଜି ଇଚ୍ଛା ଥିଲା ଦହିବରା ବନେଇବା, କିନ୍ତୁ ଥଣ୍ଡା ପାଗରେ ଆଉ ଦହିବରା ଇଚ୍ଛା ହେଲାନି। ମୁଁ କହିଲି ଛାଡ଼, ବରା କରି ଗରମ ଗରମ ବରା ସାଙ୍ଗକୁ ତରକାରୀ ଆଳୁ କଷା ସର୍ଭିଂ କରିଦେବା।